ବାହାରେ ତାତି, ତା ସହିତ ବଢ଼ୁଛି କେନ୍ଦ୍ରାପଡ଼ା ରାଜନୀତିର ଉଷ୍ମତା। ବିଜୁଙ୍କ କର୍ମଭୂମି କେନ୍ଦ୍ରାପଡ଼ା ଲୋକସଭା ଆସନରେ ପୁଣି ବାଜିମାତ କରିବା ଲକ୍ଷ୍ୟରେ ବିଜେଡି ଅନୁଭବ ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିଛି। ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ମହାକାଳପଡ଼ା ବିଧାନସଭା କ୍ଷେତ୍ରରେ ବିଧାୟକ ପ୍ରାର୍ଥୀ ଅତନୁଙ୍କ ସହିତ ହାଇ ଭୋଲ୍ଟେଜ୍ ପ୍ରଚାର କରିଛନ୍ତି ଅନୁଭବ। ନିଜ ପାଇଁ, ଅତନୁଙ୍କ ପାଇଁ ଭୋଟ ମାଗିଛନ୍ତି। କେନ୍ଦ୍ରାପଡ଼ା ଲୋକସଭା ଏବଂ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର କେମିତି ଚାଲିଛି ପ୍ରଚାର, ଅନୁଭବ ଏବଂ ଅତନୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକରେ ଅତନୁ ସବ୍ୟସାଚୀ ନାୟକ ଏବଂ ଅନୁଭବ ମହାନ୍ତି ଏକ ପଥପ୍ରାନ୍ତ ସଭା କରାଯିବ ଏବଂ ଶୋଭାଯାତ୍ରା ମାଧ୍ୟମରେ ଯାଉଛନ୍ତି। ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ଦର୍ଶକମାନେ ଅଛନ୍ତି। ତାଙ୍କୁ ରାସ୍ତାରେ ମଧ୍ୟ ବହୁ ମହିଳା ସେମାନଙ୍କୁ ପାଛୋଟି ନେଉଛନ୍ତି ଏବଂ ସେମାନଙ୍କୁ ଫୁଲ ପକାଉଛନ୍ତି। କେତେ ଉତ୍ସାହର ସହିତ ଯାଉଛନ୍ତି, କ'ଣ କହିବେ? ଏବେ ମହିଳାମାନେ ବହୁତ ଉତ୍ସାହର ସହିତ ଆପଣଙ୍କୁ ଆଗମନ କରୁଛନ୍ତି ଏବଂ ସମ୍ମାନ ଦେଉଛନ୍ତି, ଆପଣ ଯାଉଛନ୍ତି।
ଏ ଭଲ ପାଇବା ସମ୍ମାନକୁ ଯେତେ ବି ସମ୍ମାନ ଦେଲେ କମ୍ ହେବ। ଏମାନଙ୍କର ଭଲ ପାଇବା ହେଉଛି ସ୍ୱଚ୍ଛ, ନିର୍ମଳ ଏବଂ ସେମାନଙ୍କ ସାଙ୍ଗରେ ମିଶି ସେମାନଙ୍କଠୁ ଭଲ ପାଇବା ପାଇ ମନକୁ ଦୃଢ଼ ବିଶ୍ୱାସ ଆସୁଛି କି ସେମାନଙ୍କର ଭଲ ପାଇବା ଏମିତି ଥିବ ଆଉ ତାଙ୍କ ଭଲ ପାଇବାକୁ ମୁଁ କେବେ ହତାଦର କରିବି ନାହିଁ, କରିପାରିବି ବି ନାହିଁ।
ଯେଉଁ ମହିଳାମାନେ ଭୋଟ ଦେଇଛନ୍ତି ଗତ 11 ତାରିଖରେ ଅଧିକ ସଂଖ୍ୟକ ମହିଳା ଭୋଟ ଦେଇଛନ୍ତି, ମହିଳାଙ୍କର ରୋଲ କେତେ ରହୁଛି?
ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମ ସମସ୍ତଙ୍କ ପାଇଁ, କାରଣ ମହିଳା ଯଦି ସଶକ୍ତ ହେବେ ତାହେଲେ ଗୋଟେ ସଶକ୍ତ ରାଜ୍ୟ, ସଶକ୍ତ ଦେଶ ହେଇପାରିବ। ତ ଆମ ଦେଶରେ, ଆମ ରାଜ୍ୟରେ ମହିଳା, ବିଶେଷ କରି ଆମର ଓଡ଼ିଶା ଯେଉଁ ମହିଳାମାନଙ୍କୁ ଯେଉଁ ପ୍ରୋତ୍ସାହନ ଦେଇ ଆସୁଛି, ଯେଉଁ ସଶକ୍ତିକରଣ କରି ଆସୁଛି, ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଚେଷ୍ଟା, ତାଙ୍କର କର୍ମ, ମହିଳାମାନଙ୍କର ବହୁତ ସ୍ନେହ ଆଶୀର୍ବାଦ ତାଙ୍କୁ ମିଳୁଛି ସବୁବେଳେ।
ନିଶ୍ଚିତ ଭାବରେ ଆମେ କହିବା ମହିଳାମାନଙ୍କୁ ଆଶୀର୍ବାଦ ମିଳୁଛି। ତ ସେଇ ଅନୁସାରେ ଆପଣ ଦେଖିବେ ଯେ କ'ଣ କହିବେ ଆଜ୍ଞା ଆଜିର ଏଇ ରାଲି ଉପରେ?
ଆଜି ବିଜୁ ଜନତା ଦଳର ଆମର ସଂସଦୀୟ ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ଆମେ ମହାକାଳପଡ଼ାର ମାର୍ଶାଘାଇର ତାଳସଙ୍ଗା ଛକରେ ଅଛୁ। ଆପଣମାନେ ନିଜେ ଅନୁଭବ କରୁଥିବେ, ଏ ମାଟି ଯାହାର ହେଉଛି ବିଜୁ ପଟ୍ଟନାୟକ ମାଟି ଏବଂ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ମଣିଷମାନେ ଅଛନ୍ତି। ଆଜି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ଏହା ହିଁ ପ୍ରତିଫଳିତ ହେବ ଆଗାମୀ ନିର୍ବାଚନରେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବହୁ ଭୋଟରେ ଆମକୁ ଆଗକୁ ନେବ, ଏ କଥା ନିଃସନ୍ଦେହ।
ନିଶ୍ଚିତ ଭାବରେ ଆପଣ ଇନ୍ଦୁପୁରର ଗୋଟେ ଝିଅ ଗତକାଲି କାଳବୈଶାଖୀରେ ଆହତ ହେଇଥିଲା, SCB medical ଯାଇଥିଲେ, ତ କ'ଣ କହିବେ ଯେ SCB medical କ'ଣ ଦେଖିଲେ?
ଆଜ୍ଞା, ମୁଁ ଯାଇକି ଦେଖା କରିକି ଆସିଲି ଏବଂ ତା ସହିତ ଅନେକ ପେସେଣ୍ଟ ସେଠି ଥିଲେ SCB ମେଡ଼ିକାଲରେ, ସମସ୍ତଙ୍କୁ ଦେଖିକି ଆସିଛି ଏବଂ ସମସ୍ତଙ୍କର କଥା ବୁଝିକି ଆସିଛି। ସେମାନଙ୍କର ବେଡ୍ ନମ୍ବର, ସେମାନଙ୍କର ଯାହା ବି ମୁଁ ନାଁ, ଆଟେଣ୍ଡାଣ୍ଟଙ୍କ ନାଁ ଆଣିଛି। ମୋର ତରଫରୁ ଯାହା ସମ୍ଭବ, ଯଥା ସମ୍ଭବ ମୁଁ ନିଶ୍ଚିତ ଭାବରେ କରିବି।
ଏଇ ପ୍ରଥା କେତେ ଦିନ ଚାଲିବ, କେତେ ଆନ୍ତରିକତା ରହିବ ଏଇଭଳି ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି?
ଆଜ୍ଞା, ମୁଁ ଏ କାମ ନିର୍ବାଚନ ପାଇଁ କରିନି, ମୁଁ ଅନେକ ଆଗରୁ ଏ କାମ କରି ଆସିଛି। ମୋ ହୃଦୟ ବହୁତ ସ୍ୱଚ୍ଛ ଏସବୁ ଜିନିଷରେ।
ଶୋଭାଯାତ୍ରା ରହିଛି ଏବଂ ମୁଁ ନିଶ୍ଚିତ କ୍ୟାମେରାମ୍ୟାନକୁ କହିବି ଦେଖେଇବା ପାଇଁ ଯେ ଯେଉଁ ରାଲି ରହିଛି, ଶୋଭାଯାତ୍ରା ରହିଛି, ସେ ରାଲି ଶୋଭାଯାତ୍ରା କେମିତି ଚାଲିଛି ଏବଂ ଏହି ରାଲି ଶୋଭାଯାତ୍ରା ଭିତରେ ନାଚି କୁଦି ସମସ୍ତେ ଆଗକୁ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଦେଖେଇବା ଏବଂ କହିବା ଯେ ଏଇ ଯେଉଁ ରାଲି ଯାଉଛି, ଏପଟରେ ଯେଉଁ ରାଲି ଯାଉଛି ଏବଂ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆପଣ ଦେଖିପାରୁଛନ୍ତି ମୋଟର ସାଇକେଲ ଶୋଭାଯାତ୍ରା ପାଖାପାଖି 5 କିଲୋମିଟର ଲମ୍ବି ରହିଛି ଏଇ ମୋଟର ସାଇକେଲ ଶୋଭାଯାତ୍ରା ଏବଂ ଏହି ଶୋଭାଯାତ୍ରାକୁ ଦେଖିବା ପାଇଁ ଏବଂ ଅନୁଭବଙ୍କୁ ଦେଖିବା ପାଇଁ ଏବଂ ମହାକାଳପଡ଼ାର ଯେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଅତନୁ ସବ୍ୟସାଚୀ ନାୟକ, ତାଙ୍କୁ ମଧ୍ୟ ପାଛୋଟି ନେବା ପାଇଁ ତାଙ୍କର କର୍ମୀମାନେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମୋଟର ସାଇକେଲ ଶୋଭାଯାତ୍ରା କରି ପାଖାପାଖି 5 କିଲୋମିଟର ଆସି ସାରିଲେଣି, ପୁଣି ଆଗକୁ ଯାଉଛନ୍ତି। ଆଗରେ ଗୋଟେ ବୈଠକ ଅଛି।